ଜୟ ହିନ୍ଦ। ଜେଲ୍ ୱାର୍ଡ଼ର ଏକ୍ଜାମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଖନ୍ତୁ। ଆଜି ମୋର ଏକ୍ଜାମ୍ ଥିଲା, ମୁଁ ତ ଡିସ୍କ୍ୱାଲିଫାଏ ହେଇଯାଇଛି, କାରଣ ପ୍ରାକ୍ଟିସ୍ ନଥିଲା ଆଗରୁ। ଏବଂ ଛାଡ଼ନ୍ତୁ ସେ କଥା, ଯାହା ବି ହେଇଛି। ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା। ଭିଡ଼ିଓଟା ଭଲ ଏଥିପାଇଁ ଆସିପାରୁନି ଯେ ବର୍ତ୍ତମାନ ଘରେ ପହଞ୍ଚିଲି, ସେଟଅପ୍ କରିବାକୁ ଟାଇମ୍ ନାହିଁ ଏବଂ ବହୁତ ଅଲରେଡ଼ି ଟାଇମ୍ ହେଇଗଲାଣି। ଭିଡ଼ିଓ ସମସ୍ତେ ଦେଖିପାରିବେ ନ ଦେଖିପାରିବେ ସେଇଟା ସନ୍ଦେହ। ତେଣୁ ଯାହା ବି ହେଉଛି ଭିଡ଼ିଓ କରିଦେଉଛି। ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଆପଣଙ୍କର ଭିତରେ ଏଣ୍ଟ୍ରି 6:30ରୁ 7 ଭିତରେ ହେଉଛି। ଏମିତିକି 7:30, 8ଟା ପର୍ଯ୍ୟନ୍ତ ବି ଏଣ୍ଟ୍ରି ହେଉଛି କିଛି ପିଲାଙ୍କର। ତେଣୁକରି ଆପଣ ସେଠି ତରତର ହେଇକିନା 5ଟାରୁ 6ଟା ଭିତରେ ପହଞ୍ଚିବା ଦରକାର ନାହିଁ। 6:30 ପରେ ହିଁ ଏଣ୍ଟ୍ରି ହେଉଛି ଆପଣଙ୍କର। ସେଠି ତରତର ହେଇକିନା 6ଟା ପୂର୍ବରୁ ଯାଇ ପହଞ୍ଚନ୍ତୁନି। ଆପଣଙ୍କର ସେଇ ପାଖରେ ଯାହା ହୋଟେଲ୍ ଅଛି, ବହୁତ ରେଟ୍ ଅଛି। ଆପଣଙ୍କୁ ଯଦି ମିଳୁଛି ହୋଟେଲ୍, ସେଠି ବୁକିଂ କରି ରୁହନ୍ତୁ। ନହେଲେ ଦୂର ବାଟ ରହିଲେ, ଭୁବନେଶ୍ୱର ଯେକୌଣସି ଜାଗାରେ ରହିଲେ ବି ଆପଣଙ୍କୁ ରାତି 4ଟା 5ଟାରୁ ଟେମ୍ପୋ ମିଳିଯିବ। ସେଠି ଆପଣ ଯାଇକିନା ଆପଣ ସେଭେନ୍ଥ ବଟାଲିୟନ୍ କହିଦେଲେ, ଆପଣଙ୍କର ଯେଉଁ କଳିଙ୍ଗ ହସ୍ପିଟାଲ ଛକ ଅଛି, କିଟ୍ ଯେଉଁ ରାସ୍ତା, ଆପଣ ପଟିଆ ରାସ୍ତାରେ, ସେଇଠି ଆପଣଙ୍କୁ ନନ୍ଦନକାନନ ରୋଡ଼ ଯେଉଁଟା କହୁଛନ୍ତି, ସେଇଠି ଆପଣଙ୍କୁ ମିଳିଯିବ ଆରାମସେ ଟେମ୍ପୁ। ଟିକେ ଖର୍ଚ୍ଚ ସକାଳ ଅଧିକ ପଡ଼ିବ, କିନ୍ତୁ ଦୂରରେ ରହିକିନା ଆପଣ ମଧ୍ୟ ସେଠିକି ଯାଇପାରିବେ। କାରଣ ଆପଣ 5ଟା 6ଟାରେ ଏଣ୍ଟ୍ରି ହେଉନି, 6:30 ପରେ ହିଁ ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ହେଲା ପରେ ଆପଣ କିଛି ସମୟ ବସେଇବେ। ଯଦି ଆପଣଙ୍କର ଭାଗ୍ୟ ଭଲ ଥିବ, ଫାଷ୍ଟ ଆପଣ ବ୍ୟାଚ୍ ବା ସେକେଣ୍ଡ ବ୍ୟାଚ୍ ରହିଯିବେ। ଆପଣଙ୍କର ଗୋଟେ ବ୍ୟାଚ୍ରେ 20ଟା ପିଲା ରନିଂ ହେଇଛି ଆଜି। ଯଦି ଆପଣ ଫାଷ୍ଟ କିଛି ବ୍ୟାଚ୍ରେ ରହିଗଲେ, ତେବେ ଆପଣ ସକାଳେ ରନିଂ ହେବ, ନହେଲେ ଆପଣଙ୍କର ରନିଂ ଉପରଓଳି ହେବ। କାରଣ ସକାଳ 10ଟା ପରେ ଆଉ ରନିଂ ହେଉନି, କେବଳ ଲଙ୍ଗ ଜମ୍ପ ହିଁ ହେଉଛି। ଫାଷ୍ଟ ତ ସକାଳ ଆପଣଙ୍କର ରନିଂ ହେବ, ତାପରେ ଯାଇକିନା ଆପଣଙ୍କର ଯାହା ଲଙ୍ଗ ଜମ୍ପ ହୁଏ। କିନ୍ତୁ 10ଟା ହେଇଗଲା ମାନେ ଆପଣଙ୍କର ଫାଷ୍ଟ ଲଙ୍ଗ ଜମ୍ପ କରିବେ, ତାପରେ ଆପଣ ବାହାରେ ୱେଟିଂ କରିବେ, ଆପଣଙ୍କର ରନିଂ ପଛରେ ହେବ। ଆପଣ ଯାହା ବି ଖାଇବା ପିଇବା ଜିନିଷ ନେଇ ପାରୁଛନ୍ତି, ବ୍ୟାଗ୍ରେ ନେଇକି ଯାଆନ୍ତୁ। କାରଣ ନହେଲେ ଆପଣଙ୍କୁ ବାହାରେ ତ ଛାଡ଼ୁଛନ୍ତି, କିନ୍ତୁ ବାହାରକୁ ଯାଇକି ଆସିଲା ବେଳେ ଆପଣଙ୍କର କାଳେ କୌଣସି ଇଭେଣ୍ଟ ମିସ୍ ହେଇଯିବ। ତେଣୁ ଆପଣ ଯାହା ବି ବ୍ୟାଗ୍ରେ ପାଇବେ, ଖାଇବା ପିଇବା ଜିନିଷ ନେଇକି ଯାଆନ୍ତୁ ଭିତରକୁ ଦିନଟକ ପାଇଁ। ଆପଣ ଯେମିତି ଆରାମସେ ଆଡ଼ଜଷ୍ଟ କରିନା ଚଳିପାରିବେ ଭିତରେ। କାରଣ ଆପଣଙ୍କର ଭିତରେ ଲେଟ୍ ବହୁତ ହେଉଛି ପ୍ରୋସେସ୍। ଏଣ୍ଟ୍ରି ତ ଲେଟ୍ ରହୁଛି, ରନିଂ ବି ଲେଟ୍ ରହୁଛି। ଆଜି ବି ଫାଷ୍ଟ ଦିନ ଥିଲା, ତେଣୁ ସବୁଠି ସବୁ କିଛି ଟିକେ ଲେଟ୍ ହେଇଗଲା। କାଲି ମେ ବି ଶୀଘ୍ର ହେଇଯାଇପାରେ। କିନ୍ତୁ ଆପଣ ଦିନକ ପାଇଁ ଯାହାହେଲେ ବ୍ୟାଗ୍ରେ ଖାଇବା ପତ୍ର ଜିନିଷ ନେଇକି ଯାଆନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି କିଛି ଡକୁମେଣ୍ଟ ଇସ୍ୟୁ ରହୁଛି, ଆପଣ ସେଠି ଯାଇକି ପଚାରିବାରେ ସେମାନଙ୍କୁ କିଛି ଆପଣ ଅସୁବିଧା ନାହିଁ। ଆରାମସେ ସବୁ ସମସ୍ତେ କୋଅପରେଟ୍ କରୁଛନ୍ତି। ଭଲ ଆପଣଙ୍କର ସେଠି ପରିସ୍ଥିତି ଅଛି, ଫିଜିକାଲ୍ ହେଉଛି। ଆଜି ତ ପାଖାପାଖି 600 ପିଲା ଆସିଥିଲେ। ଏବଂ ଆଜି ଆପଣଙ୍କର ଫାଷ୍ଟ ଦେଖନ୍ତୁ କହୁଛି, ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କରି ଆପଣ ଆଡ଼ମିଟ୍ କାର୍ଡ଼ରେ ଆପଣ ଫଟୋ ମାରିଦେବେ, ସିଗ୍ନେଚର୍ ମାରିଦେବେ, ସେଇଟା ଦେଖିବେ ସେ ଏବଂ ଆଧାର କାର୍ଡ଼ ଦେଖିବେ, ତାପରେ ଏଣ୍ଟ୍ରି ହେବ। ତାପରେ ସେଇଠି ଗୋଟେ ନଡ଼ିଆ ଗଛ ଗୋଟେ ଅଛି, ଯେଉଁଠି ଆପଣ ବସିବାକୁ ୱେଟିଂ କରିନା। ୱେଟିଂ କଲା ପରେ ଆପଣଙ୍କର ଯେତେବେଳେ ଗେଟ୍ରେ ଏଣ୍ଟ୍ରି ହେଇଥିବ, ଗୋଟେ ଟୋକନ୍ ନମ୍ବର ଦିଆହେବ। 1 1ରୁ ପାଖାପାଖି 600 ପାଖା ପିଲା ଯାଇଥିଲେ, 540 50 ବା 560 ଭିତରେ ଦିଆହେଇଛି ଟୋକନ୍ ନମ୍ବର। 30 30 ପିଲା ଲେଖେ ସେ ଆପଣଙ୍କ ସେଠୁ ଯେଉଁମାନେ ବସିଥିବେ, ଆପଣ ଯେତିକି ପିଲା, 500 ବା 600 ପିଲା ବା ଅଧିକ ପିଲା, ସେଥିରୁ 30 ଲେଖେ ପିଲା ଆପଣଙ୍କର ସେମାନେ ବାହାର କରିବେ। ଏଇ 30 ଜଣ ପିଲା ଯେଉଁ ବାହାର କରିବେ, ସେଇ 30 ଜଣ ପିଲା ଆପଣ ଯିଏ ବସିବେ, ଆପଣଙ୍କର ଫାଷ୍ଟ ଚେକିଂ ହେବ, ଡକୁମେଣ୍ଟ ଚେକ୍ ହେବ, ବାୟୋମେଟ୍ରିକ୍ କ୍ୟାପଚର୍ ହେବ। ତାପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଚେକ୍ ହେବ। ସେଇ ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଚେକ୍ ହେବ ପରେ ଆପଣଙ୍କର ଯେଉଁ ମେଡ଼ିକାଲ ଡିକ୍ଲାରେସନଟା, ସେଇଟା ଆପଣ ନେଇ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଯାଇକିନା ହେବ। ଯଦି ସକାଳୁ ଆପଣ ଅଛି, ଫାଷ୍ଟ ତ ରନିଂ ହେବ। ରନିଂ 7 ମିନିଟ୍ ନେଉଛି ପୁରା ଏକ୍ଜାକ୍ଟଲି 1600 ମିଟରକୁ ଆମେ ଦେଖିଛୁ। ଏବଂ ମହିଳାମାନଙ୍କର ନେଉଛି 9 ମିନିଟ୍ 1 କିଲୋମିଟର। ଆରାମସେ ମହିଳାମାନେ ମାରି ଦେଉଛନ୍ତି, କିଛି ତାଙ୍କର ଅସୁବିଧା ନାହିଁ। ଆଜି ପାଇଁ ଗୋଟେ ବ୍ୟାଚ୍ ସକାଳୁ ରହିଯାଇଥିଲା, ଲେଡ଼ିଜ୍ ମାନଙ୍କର ହେଇଯାଇଥିଲା, ଆଉ ପାଞ୍ଚ ଛଅ ଜଣ ପିଲା ଉପରଓଳି ପାଇଁ ରହିଯାଇଥିଲେ, ତାଙ୍କର ବି ଲଙ୍ଗ ଜମ୍ପ ସରିଯାଇଥିଲା। ତେଣୁକରି ଯଦି ଆପଣଙ୍କ ସକାଳୁ 10ଟା ଭିତରେ ରନିଂ ନ ହେଇପାରିଲେ, ଆପଣଙ୍କ ଲଙ୍ଗ ଜମ୍ପ ହେବ। ଲଙ୍ଗ ଜମ୍ପ ହେଇସାରିଲା ପରେ ସେମାନେ ଆପଣଙ୍କୁ ଛାଡ଼ିଦେବେ, ଆପଣଙ୍କ ଯେଉଁ ସାଇନ୍ ଫାଇନ୍ ରଖିବେ ଆଡ଼ମିଟ୍ କାର୍ଡ଼ରେ। ତାପରେ ଆପଣଙ୍କୁ ପଛରେ 3ଟା ପରେ ରନିଂ ହେବ। ତା 3ଟା ପରେ ପିଲା କ୍ୱାଲିଫାଏ କରୁଛନ୍ତି। ରାତିରେ ବି ବୋଧହୁଏ ରନିଂ ଚାଲିଥିବ, କାରଣ ପାଖାପାଖି 500ରୁ 600 ପିଲା ହେଇଥିଲେ ଏବଂ ଗୋଟେ ବ୍ୟାଚ୍ରେ ଯେହେତୁ ମାତ୍ର 20 ପିଲା ରନିଂ କରୁଛନ୍ତି, ତେଣୁକରି ଲେଟ୍ ହେଉଛି। ଗ୍ରାଉଣ୍ଡ ଭଲ ଅଛି, ଘାସ ଗ୍ରାଉଣ୍ଡ, ତେଣୁକରି ଆପଣଙ୍କର ବହୁତ ଭଲ ଅଛି ଫ୍ୟାସିଲିଟି। ଆପଣ ସେଟା ଆରାମସେ ଖାଇ ପିଇନା ସକାଳୁ ଯାଆନ୍ତୁ। ଭିଡ଼ିଓଟା ଏଥିପାଇଁ ଏତେ ଲେଟ୍ରେ ସାରିଲି, କାରଣ ମୁଁ ବି ବର୍ତ୍ତମାନ ଆସି ପହଞ୍ଚୁଛି। ଆମର ସେଠି 2ଟା ବେଳୁ ଲଙ୍ଗ ଜମ୍ପ ହେଲା, ଯେଉଁଥିରେ ମୁଁ ଡିସ୍କ୍ୱାଲିଫାଏ ହେଇଗଲି। ପ୍ରାକ୍ଟିସ୍ ତ ନାହିଁ, ଛାଡ଼ନ୍ତୁ, କ'ଣ କରିବା। ତାପରେ ଆଉ କିଛି ଯଦି ଡାଉଟ୍ ରହିଲେ ଆପଣ ମୋତେ କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ।